ରାହୁଲକୁ ଘାରିଛି ମୋଦି ଡର, ଜେଲ୍ ଯିବେ କଂଗ୍ରେସ ଯୁବରାଜ। କାହିଁକି ବାଉଳା ହେଲେ ରାହୁଲ? ଅମାନିଆ ତୁଣ୍ଡ ମାନୁନି ବୋଲ। ରାହୁଲକୁ ପଡ଼ିଛି ଶନି ଦଶା। ଭାରତରେ କେମ୍ବ୍ରିଜ ଓ ଲଣ୍ଡନ ତାତି ଥମି ନଥିବା ବେଳେ ବିଦେଶରେ ଭାରତ ଓ ମୋଦିଙ୍କୁ ବଦନାମ କରୁଥିବା ଋାହୁଲ ଗାନ୍ଧୀ ସଂସଦରେ କ୍ଷମା ମାଗନ୍ତୁ ବୋଲି ବିଜେପି ସାଂସଦମାନେ ଦାବି କରିଛନ୍ତି। ସେ ବିବାଦ ନ ତୁଟୁଣୁ ପୁଣି ମୋଦିଙ୍କ ସାଙ୍ଗିଆ ମନ୍ତବ୍ୟ ରାହୁଲଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ମୋଦି ସାଙ୍ଗିଆ ମନ୍ତବ୍ୟ ମାମଲାରେ ଋାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁରତ ଅଦାଲତ। ସବୁ ଚୋର କାହିଁକି ମୋଦି ସାଙ୍ଗିଆ ବହନ କରିଛନ୍ତି ବୋଲି 2019 ଏପ୍ରିଲ ରାଜନୈତିକ ପ୍ରଚାର ଅଭିଯାନ ବେଳେ ଋାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ଉପରେ ଆଗତ ମାନହାନି ମାମଲାର ଶୁଣାଣି କରି ଗୁଜରାଟର ସୁରତ ଅଦାଲତ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏଚ୍ ଏଚ୍ ବ୍ରହ୍ମାଙ୍କ ଅଦାଲତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଇପିସି ଧାରା 504 ଅନୁଯାୟୀ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ମାମଲାରେ ରାହୁଲଙ୍କୁ 30 ଦିନ ପାଇଁ ଜାମିନ ମିଳିଛି। ଏହି ମାମଲାରେ ସେ ଉପର କୋର୍ଟ ଯାଇପାରିବେ। ଯଦି କୋର୍ଟରେ ତାଙ୍କୁ ରିହାତି ନ ମିଳେ, ରାହୁଲଙ୍କ ପାଇଁ ବିପଦ ବଢ଼ିବ। କଂଗ୍ରେସ ଯୁବରାଜଙ୍କୁ ଯଦି 2 ବର୍ଷ ଜେଲ୍ ହୁଏ, ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇପାରେ। ଆଉ ଗୋଟିଏ ବର୍ଷ ପରେ ଆଗକୁ ନିର୍ବାଚନ ଥିବାବେଳେ ସେଥିରେ ପ୍ରତିଦ୍ୱନ୍ଦିତା ସେ କରିପାରିବେ କି ନାହିଁ, କି ସେଥିରୁ ବଞ୍ଚିତ ହେବେ, ତାକୁ ନେଇ ଟେନସନ ବଢ଼ିଛି। ପଳାତକ ବ୍ୟବସାୟୀ ନୀରବ ମୋଦି, ଲଳିତ ମୋଦି ଭଳି ଅନେକ ବିଶିଷ୍ଟ ବ୍ୟକ୍ତି, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ସାଙ୍ଗିଆ ମୋଦି ହୋଇଥିବାରୁ ରାହୁଲଙ୍କ ମନ୍ତବ୍ୟ ପ୍ରତି ବିଜେପି ଖୁବ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। ଅଦାଲତ ରାୟ ପରେ ପ୍ରତିକ୍ରିୟା ରଖି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ଅର୍ଜୁନ ମେଧୱାଦିଆ କହିଛନ୍ତି, ସତ୍ୟ କଠୋର ପରୀକ୍ଷା, କଷ୍ଟର ସମ୍ମୁଖୀନ ହୋଇଥାଏ, କିନ୍ତୁ ଶେଷରେ ସତ୍ୟର ବିଜୟ ହୋଇଥାଏ। ଗାନ୍ଧୀଙ୍କ ନାଁରେ ଏକାଧିକ ମାମଲା ରୁଜୁ କରାଯାଇଛି। ସେସବୁ ମାମଲାରୁ ମୁକ୍ତ ହୋଇଯିବେ ସେ। ଆମ ପ୍ରତି ସୁବିଚାର ହେବ ବୋଲି କଂଗ୍ରେସ ଆଶା ରଖିଛି। ସେପଟେ ଭାଇ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ଭଉଣୀ ପ୍ରିୟଙ୍କା କହିଛନ୍ତି, ରାହୁଲଙ୍କ ସ୍ୱରକୁ ଚାପି ଦେବାକୁ ଡରିଯାଇଥିବା କ୍ଷମତା କେନ୍ଦ୍ର ଚେଷ୍ଟା କରୁଛନ୍ତି, କିନ୍ତୁ ମୋ ଭାଇ ନା କେବେ ଡରିଛନ୍ତି ନା କେବେ ଡରିବେ। ଦେଶବାସୀଙ୍କ ଭଲ ପାଇବା ଏବେ ବି ରାହୁଲଙ୍କ ସାଥିରେ ରହିଛି। ବିବାଦ କେବେ ପିଛା ଛାଡ଼ିବ ରାହୁଲଙ୍କର? ଉପର କୋର୍ଟରେ ଯଦି ରାହୁଲ ଏହି ମାମଲା ହାରିଯାଆନ୍ତି, ପରବର୍ତ୍ତୀ ନିର୍ବାଚନ ଲଢ଼ି ପାରିବେ ତ ରାହୁଲ? ତାହା ଉପରେ ସମସ୍ତଙ୍କ ନଜର।